ନମସ୍କାର, ଆଜିର ମୁଖ୍ୟ ଖବର। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ାଇଲେ ବିଡିଓଙ୍କ ଆର୍ଥିକ କ୍ଷମତା। ମନରେଗା ବ୍ୟତୀତ ଅନ୍ୟ ବିକାଶମୂଳକ ଯୋଜନା ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଶାସନିକ ଅନୁମୋଦନ ଦେଇପାରିବେ ବିଡିଓ। କେନ୍ଦ୍ରାପଡ଼ାରେ ସ୍ୱାସ୍ଥ୍ୟ ସେବାର ଦୟନୀୟ ସ୍ଥିତି। ନଅ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ପଡ଼ିଛି 166 ଡାକ୍ତର ପଦ। 16ରେ ସର୍ବଦଳୀୟ ବୈଠକ, 18ରୁ 25 ଯାଏଁ ଚାଲିବ ବିଧାନସଭା ମୌସୁମୀ ଅଧିବେଶନ। ପାର୍ବଣରେ ଅପରାଧ ଦମନ ଚିନ୍ତା, ଟାର୍ଗେଟରେ ଦ୍ୱୈତନଗରୀର ବନ୍ଧୁକ ମାଫିଆ। ବିନା ଅନୁମତିରେ ଚାଲିଛି ଘରୋଇ ବିଦ୍ୟାଳୟ, ରିପୋର୍ଟ ଦେଉନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ବଡ଼ ଏନକାଉଣ୍ଟର, ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମୋଡମ ବାଲକ୍ରିଷ୍ଣା ନିହତ। ଜଗତସିଂହପୁର ରାମତଳାଠାରେ କୂଳ ଲଙ୍ଘିଲା ସମୁଦ୍ର, 300 ମିଟରର ନୂଆ ମୁହାଣ ସୃଷ୍ଟି, ପାଞ୍ଚଟି ପଞ୍ଚାୟତର ଲୋକେ ଆତଙ୍କିତ। ନିଆଁ ଭଳି ବ୍ୟାପୁଛି ନାନୋ ବାନାନା ଟ୍ରେଣ୍ଡ, ସାମିଲ ହେଲେଣି ସାଧାରଣ ୟୁଜର୍ସଙ୍କ ଠାରୁ ସେଲିବ୍ରିଟି। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଭାସିଗଲେ ପର୍ଯ୍ୟଟକ, ଜଣେ ମୃତ, ଜଣେ ଗୁରୁତର। ଫିଜିଓଥେରାପିଷ୍ଟମାନେ ନିଜ ନାମ ପୂର୍ବରୁ ଡାକ୍ତର ଶବ୍ଦ ବ୍ୟବହାର କରିପାରିବେ ନାହିଁ, ନିର୍ଦ୍ଦେଶ ଜାରି କଲେ ସରକାର। ଭ୍ୟୁ ଓ ଲାଇକ୍ ପାଇଁ ପାଗଳ ଯୁବପିଢ଼ି, କୋଳରେ ବସି ଗାଡ଼ି ଚଲାଇବା ପଡ଼ିଲା ମହଙ୍ଗା, ଭରିଲେ 11,000 ଟଙ୍କାର ଫାଇନ୍। ବାଣୀବିହାରରେ ଜବରଦଖଲ କ୍ୱାର୍ଟର୍ସ ଉଚ୍ଛେଦ ଆରମ୍ଭ, ହଷ୍ଟେଲରୁ ଅଣଛାତ୍ରଙ୍କୁ ତଡ଼ିବା ପରେ ଏବେ କ୍ୱାର୍ଟର୍ସ ଖାଲି କରାଯାଉଛି। ମହାନଦୀ ରିଭର ଫ୍ରଣ୍ଟ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ, ଖର୍ଚ୍ଚ ହେବ 240 କୋଟି ଟଙ୍କା। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ଗ୍ଲୋବାଲ ୟୁନିଭର୍ସିଟି ଫେୟାର, ଯୋଗଦେଲେ 70ରୁ ଅଧିକ ବିଶ୍ୱବିଦ୍ୟାଳୟ। ଆସନ୍ତା ଜାନୁଆରୀରୁ କାର୍ଯ୍ୟକ୍ଷମ ହେବ କଳିଙ୍ଗ ଷ୍ଟୁଡିଓ, ଦ୍ରୁତଗତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ରଙ୍ଗେଇଲୁଣ୍ଡା ବ୍ଲକରେ ସାର ଅଭାବ, 1200 ମେଟ୍ରିକ୍ ଟନ୍ ବଦଳରେ ମିଳିଛି 876, ଚଢ଼ା ଦରରେ କିଣୁଛନ୍ତି ଚାଷୀ। ଇ-କେୱାଇସି ଲାଭ, ଧରାପଡ଼ିଲା 5.5 ଲକ୍ଷରୁ ଉର୍ଦ୍ଧ୍ୱ ରାସନ କାର୍ଡଭୁକ୍ତ ହିତାଧିକାରୀ। ଦୁବାଇରେ ଖୋଲିଲା ଆଇଆଇଏମ୍ ଅହମ୍ମଦାବାଦ କ୍ୟାମ୍ପସ। 2035 ସୁଦ୍ଧା ନୌସେନାର ଯୁଦ୍ଧ ଜାହାଜ ସଂଖ୍ୟା 200 ହେବ। 74ଟି ଯୁଦ୍ଧ ଜାହାଜର ନିର୍ମାଣ ନିମନ୍ତେ ପ୍ରାରମ୍ଭିକ ଅନୁମୋଦନ ଲାଭ କରିଛି। ରାସ୍ତାରେ ଗର୍ଜୁଛନ୍ତି ଲକ୍ଷ ଲକ୍ଷ ଲୋକ, ଚାଲିଛି ପୋଡ଼ାଜଳା ଭଙ୍ଗାରୁଜା, ଫ୍ରାନ୍ସ ସ୍ଥିତି ଅସମ୍ଭାଳ।